ହଉଥିଲି ବୋଲି ଗାଳି କରି ମାଡ଼ ମାରି କେତେ ଆକଟ କରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ମାର, କିଛି କହିବିନି ମୁଁ। କୋଉ ବଡ଼ ଦୋକାନୀରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଏ ଘରୁ ବାହାର କରନି। ନନା, ମୋ ଆଡ଼େ ଟିକେ ଦେଖ। ନନା, ମୋ ସାଙ୍ଗେ ଟିକେ କଥା ପଦେ ହୁଅ। ନନା, ମୁଁ ତମ ଗୋଡ଼ ତଳେ ପଡୁଛି। ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ, ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା, ଜାଣି ଶୁଣି କିଛି ବି ମୁଁ ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା, ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାକୁ ଭେଟିଲି, ସେମାନଙ୍କ ଭିତରେ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଫୋଡ଼ା ତ କୋଉଠି ପାଗଳ ହାତୀ, କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନା, ତାଙ୍କୁ ବହୁତ ହାତ ଯୋଡ଼ିଲି, ବହୁତ ନେହୁରା ବି ହେଲି, ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ଘରକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି।
କିଏ ଶୋଇଲା ନା?
ମୋ କଥା ଶୁଣିଲେନି ନନା।
ବାଳ ମାମା ଡାକିଲେନି, କାଢି ଦେଇକି ଆସ।
କେହି ବି ମୋ କଥା ଶୁଣିଲେନି। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତୁଡ଼ା କଣର ଘର, ପାଦରେ ଘୁଙ୍ଗୁର ବାଜୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲିଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ସେ ଭୁଲ ମୁଁ କରିବିନି। ମୋ ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଅଳ୍ପ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଜିଅନ୍ତା ସୁତି ହେଇକିରି ଯିବୁ।
ଏ ବୋଉ, ବୋଉ, ତୁ ଟିକେ ନନାକୁ ବୁଝା।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦବ, ମଥାରୁ ସିନ୍ଦୁର ପୋଛିଦବ। ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ମୋ ନାନୀକୁ କ୍ଷମା କରିଦିଅ। ତମ ନିଷ୍ପତ୍ତିକୁ ବଦଳାଇ ଦିଅ ନନା। ମୋ ନାନୀକୁ କ୍ଷମା କରିଦିଅ। ତମ ନିଷ୍ପତ୍ତି ବଦଳାଇ କ୍ଷମା କରିଦିଅ ନନା। ମୋ ନାନୀକୁ କ୍ଷମା କରିଦିଅ।
ଏ ବୋଉ, ବୋଉ, ନନା ରାଗିକି ଚାଲିଗଲେ।
ନାହିଁ ନା କିଛି।
ସତ୍ୟ, ଆରେ ଯା, ଟିକେ ନନାକୁ ବୁଝେଇବୁ।
ରହୁଛି ଏରା ନା, ଏରା ଇଆଡ଼େ ପଡୁଛି ଏରା।
ନନାକୁ ବୁଝା।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଘରୁ ଗୋଡ଼ କାଢିଲୁ?
ବୋଉ, ବୋଉ, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ କେବେ ବି ହବନି। ଏଇ ଦେଖ, କାନ ମୋଡ଼ି ଆଉ ଏମିତି ଭୁଲ ବୋଉ କେବେ ବି କରିବିନି ବୋଉ। ଏ ସତ୍ୟ, ଆରେ ଯା, ତୁ ଟିକେ ନନାକୁ ବୁଝା।
ଆମ ନନା କେମିତିକା ମଣିଷ ତୁ କଣ ଜାଣିନୁ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ। ମୋ ନନାଙ୍କ ଆୟୁଷ